ଗପଟିର ନାଁ ଠକକୁ ଠିକଣା ଜବାବ। କୌଣସି ଏକ ସହରରେ ଶଙ୍କର ନାମରେ ଜଣେ ଧନୀ ଲୋକ ଥିଲା। ତା ବାପ ବ୍ୟବସାୟ କରି ବହୁତ ଧନ ରଖିଯାଇଥିଲା। ଶଙ୍କର କିନ୍ତୁ ସେ ବ୍ୟବସାୟ ଚଳାଇ ପାରିଲା ନାହିଁ। କ୍ଷତି ହେବାରୁ ସେ ସାଙ୍ଗମାନଙ୍କଠାରୁ ଅନେକ ଟଙ୍କା କରଜ କରି ପକାଇଲା। ସେ ଭାବିଥିଲା କରଜ ଟଙ୍କାରେ ବ୍ୟବସାୟ ଚଳାଇ ଲାଭ କରିବ, କିନ୍ତୁ ତା ମଧ୍ୟ ହେଲା ନାହିଁ। ସାଙ୍ଗମାନେ ବାରମ୍ବାର ସେମାନଙ୍କ ଟଙ୍କା ମାଗିଲେ। ତେଣୁ ସେ ବାଧ୍ୟ ହୋଇ ଜିନିଷପତ୍ର ସବୁ ବିକିଦେଲା ଏବଂ କରଜ ଶୁଝିଲା। ତା'ପରେ ଶଙ୍କର ଭାବିଲା ବିଦେଶକୁ ଯାଇ ତା ଭାଗ୍ୟ ପରୀକ୍ଷା କରିବ। ଯିବା ପୂର୍ବରୁ ସେ ତା ସାଙ୍ଗ ମଦନ ପାଖକୁ ଯାଇ କହିଲା, ମଦନ ଭାଇ, ମୁଁ କାଲି ବିଦେଶ ଯାଉଛି। କିଛି ପଇସାପତ୍ର ରୋଜଗାର ନ କଲେ ଆଉ ଚଳିପାରିବି ନାହିଁ। ମଦନ ତାକୁ ସାହସ ଦେଇ କହିଲା, କିଛି ଚିନ୍ତା କରନା, ଭଗବାନ ନିଶ୍ଚେ ତୋ ଦୁଃଖ ଦୂର କରିବେ। ଶଙ୍କର କହିଲା, ଯାହା ମୋ ଭାଗ୍ୟରେ ଥିବ। ହଁ, ଗୋଟାଏ କଥା କହିବାକୁ ଆସିଥିଲି। ଘରେ ଯାହା ଜିନିଷପତ୍ର ଥିଲା ସବୁ ତ ବିକି ଭାଙ୍ଗି ଖାଇସାରିଛି। କେବଳ ଗୋଟାଏ ବଡ଼ ଲୁହା ତରାଜୁ ରହିଯାଇଛି। ଭାବିଛି ଫେରିବା ଯାଏଁ ତାକୁ ତୁମ ପାଖରେ ଟିକିଏ ରଖିଦେଇ ଯିବି। ଘରେ ରଖି ଦେଇଗଲେ କାଳେ କିଏ ଚୋରାଇ ନେଇଯିବ। ମଦନ କହିଲା, ହଉ, ଏଇ କଥା ତ! ତୁମ ପାଇଁ ଏତିକି କାମ କ'ଣ ମୁଁ କରିପାରିବି ନାହିଁ? ତରାଜୁଟା ନେଇ ଆସ। ତୁମେ ଫେରିବା ପର୍ଯ୍ୟନ୍ତ ମୁଁ ତାକୁ ଯତ୍ନରେ ରଖିଥିବି। ଶଙ୍କର ତା ବନ୍ଧୁ କଥାରେ ଖୁସି ହୋଇ ତରାଜୁଟି ଆଣି ତା ଘରେ ରଖିଦେଲା ଏବଂ ବିଦେଶକୁ ଚାଲିଗଲା। ବିଦେଶ ଯାଇ ଶଙ୍କର ପ୍ରଥମେ ଗୋଟିଏ ଛୋଟ ବ୍ୟବସାୟ ଆରମ୍ଭ କଲା। ସେଥିରେ ତା'ର ଲାଭ ହେବାରୁ ସେ ବ୍ୟବସାୟ ବଢ଼ାଇଲା। କ୍ରମେ ତା ହାତରେ ପ୍ରଚୁର ଧନ ହୋଇଗଲା। ସେ ସ୍ଥିର କଲା ଏଥର ନିଜ ଦେଶକୁ ଫେରିଯିବ। ପାଖରେ ଯାହା ଟଙ୍କା ପଇସା ଥିଲା ହାତରେ ଧରି ଶଙ୍କର ଘରକୁ ଫେରିଲା। ଘରେ ପହଞ୍ଚି ଘରଦ୍ୱାର ତୋଳି ସେ ପୁଣି ତା ସଂସାର ଆରମ୍ଭ କଲା। ଏହି ସମୟରେ ତା'ର ମନେ ପଡ଼ିଲା ସାଙ୍ଗ ମଦନ କଥା। ତାକୁ ଦେଖାକରି ତା ପାଖରୁ ଲୁହା ତରାଜୁଟା ନେଇ ଆସିବା ଦରକାର। ଏହା ଭାବି ସେ ତା ଘରକୁ ଯାଇ ତା ସଙ୍ଗେ ଦେଖାକଲା। ମଦନ ତାକୁ ଦେଖି ଖୁବ୍ ଖୁସି ହେଲା। ଦୁହେଁ ଅନେକ ସମୟ ଧରି ସୁଖଦୁଃଖ ହେଲେ। ବିଦାୟ ନେଇ ଆସିବାବେଳେ ଶଙ୍କର କହିଲା, ମଦନ ଭାଇ, ଯେଉଁ ଲୁହା ତରାଜୁଟା ରଖିଯାଇଥିଲି ଦେଲେ ବର୍ତ୍ତମାନ ସାଙ୍ଗରେ ନେଇଯାଆନ୍ତି। ମଦନ ଭାରି ଲୋଭୀ। ଲୁହା ତରାଜୁଟା ପ୍ରାୟ ମହଣେ ଓଜନ, ବିକିଦେଲେ ବହୁତ ଟଙ୍କା ମିଳିବ। ତେଣୁ ତାକୁ ଫେରାଇବାର ଇଚ୍ଛା ତା'ର ନ ଥିଲା। ସେ ମୁହଁ ଶୁଖାଇ ଦେଇ କହିଲା, କ'ଣ କହିବି ଭାଇ, ମୋର ଏଇଲାଗେ ମନ୍ଦବେଳା ପଡ଼ିଛି। ତୁମ ତରାଜୁଟାକୁ ମୁଁ ଯତ୍ନରେ ଭଣ୍ଡାର ଘରେ ରଖିଥିଲି। କିନ୍ତୁ କିଛିଦିନ ପରେ ଦେଖିଲା ବେଳକୁ ମୂଷା ତାକୁ ଖାଇ ଶେଷ କରି ଦେଇଛନ୍ତି। ବଜାରରେ ସେତେବେଳେ ତରାଜୁ ମିଳୁନାହିଁ। ନୋହିଲେ କିଣିକରି ଆଉ ଗୋଟିଏ ଦେଇ ଦିଅନ୍ତି। ଶଙ୍କର ଏହା ଶୁଣି କିଛି ସମୟ ଚୁପ୍ ରହିବା ପରେ କହିଲା, ବ୍ୟସ୍ତ ହୁଅନା ମଦନ ଭାଇ, ମୂଷା ତ ଖାଇଗଲେ ତୁମର ଦୋଷ କ'ଣ? ହଉ, ମୁଁ ଯାଉଛି। ତୁମ ପୁଅ କାହିଁ? ତାକୁ ଟିକିଏ ଦେଖିଥାନ୍ତି। ପିଲାବେଳେ ତାକୁ ଯାହା ଦେଖିଥିଲି। ତା ପାଇଁ ମୁଁ ଗୋଟିଏ ଉପହାର ବିଦେଶରୁ ଆଣିଛି। ସେ ମୋ ସାଙ୍ଗରେ ଗଲେ ବର୍ତ୍ତମାନ ନେଇ ଆସନ୍ତା। ଏ କଥା ଶୁଣୁ ଶୁଣୁ ଲୋଭୀ ମଦନ ପୁଅକୁ ଡାକି କହିଲା, ସଦାନନ୍ଦ, ମଉସାଙ୍କୁ ପ୍ରଣାମ କର। ସେ ତୋ ପାଇଁ ଗୋଟିଏ ଉପହାର ଆଣିଛନ୍ତି। ତାଙ୍କ ସାଙ୍ଗରେ ଯା, ସେଇଠି ଘେନି ଆସିବୁ। ସଦାନନ୍ଦ ଖୁସି ହୋଇ ଶଙ୍କର ସାଙ୍ଗରେ ଯିବାକୁ ବାହାରିଲା। ଶଙ୍କର ଘରେ ପହଞ୍ଚିବା ମାତ୍ରେ ଗୋଟାଏ ଛୋଟ ବଖରାରେ ତାକୁ ପୂରାଇ ଦେଇ ତାଲା ବନ୍ଦ କରିଦେଲା। ତା'ପରେ ସେ ତା ନିଜ କାମଧନ୍ଦାରେ ଲାଗିଲା। ସନ୍ଧ୍ୟା ପର୍ଯ୍ୟନ୍ତ ସଦାନନ୍ଦ ନ ଫେରିବାରୁ ତା ବାପ ବ୍ୟସ୍ତ ହୋଇ ଶଙ୍କର ଘରକୁ ଗଲା। ତାକୁ ଦେଖିଲା ମାତ୍ରେ ପଚାରିଲା, ସନ୍ଧ୍ୟା ହେଲାଣି, ଏତେବେଳଯାଏ ସଦାନନ୍ଦ କ'ଣ କରୁଛି ଏଠି? ବିଳମ୍ବ ହେବାରୁ ମୁଁ ଚାଲିଆସିଲି। ଶଙ୍କର କହିଲା, ମଦନ ଭାଇ, ଆଜି ମୋର ବଡ଼ ଦୁର୍ଯୋଗ। ସଦାନନ୍ଦକୁ ଘେନି ଆସୁଥିଲା ବେଳେ ଗୋଟାଏ ମସ୍ତବଡ଼ ଚିଲ ଉଡ଼ିଆସି ତାକୁ ଝାମ୍ପି ନେଇଗଲା। ମଦନ ରାଗିଉଠି କହିଲା, ମିଛ କଥା କହୁଛ। ଚିଲ କେଉଁଠି ମଣିଷ ପିଲାକୁ ଝାମ୍ପି ନେଲାଣି? ଶଙ୍କର ଖାଲି କହୁଥାଏ, ମୋ ଆଖି ଆଗରେ ତ ନେଇଗଲା। ତୁମେ ବିଶ୍ୱାସ ନ କଲେ ମୁଁ କ'ଣ କରିବି? ଦୁହିଁଙ୍କର ପାଟିତୁଣ୍ଡ ଶୁଣି ପଡ଼ିଶା ଲୋକେ ଜମା ହୋଇଗଲେ। ସେମାନେ ଏ ଅଦ୍ଭୁତ କଳିର ରହସ୍ୟ ବୁଝି ନ ପାରି ସେମାନଙ୍କୁ କହିଲେ, ତୁମେ ଦୁହେଁ କଚେରୀକୁ ଚାଲିଯାଅ। ଏଠି ତୁମ କଳି ତୁଟିବ ନାହିଁ। ଶଙ୍କର ଓ ମଦନ କଚେରୀକୁ ଗଲେ। ସେଠାରେ ମଦନ ପ୍ରଥମେ ହାକିମଙ୍କୁ ହାତଯୋଡ଼ି ତା ଗୁହାରି ଜଣାଇଲା। ସେ କହିଲା, ହଜୁର, ଏଇ ଶଙ୍କର ମୋ ଘରକୁ ଯାଇ ମୋ ପୁଅକୁ ସାଙ୍ଗରେ ଡାକି ଆଣିଥିଲା। ପୁଅ ନ ଫେରିବାରୁ ମୁଁ ତାକୁ ପଚାରିଲି। ସେ କହୁଛି ଯେ ଗୋଟିଏ ଚିଲ ତାକୁ ବାଟରେ ଝାମ୍ପି ନେଇଯାଇଛି। ହଜୁର, ବିଚାର କରନ୍ତୁ, 15 ବର୍ଷର ପିଲାଟାକୁ କ'ଣ ଚିଲ ଝାମ୍ପି ନେଇପାରେ? ହାକିମ ଶଙ୍କରକୁ ଘଟଣା କ'ଣ ପଚାରିବାରୁ ସେ କହିଲା, ହଁ ହଜୁର, ମୁଁ ତା ପୁଅକୁ ସାଙ୍ଗରେ ଆଣୁଥିଲି। ଅଧ ବାଟରେ ଚିଲଟାଏ ଆସି ତାକୁ ଝାମ୍ପି ନେଲା। ଆଉ ତା ପୁଅକୁ ମୁଁ ଦେବି କେମିତି?
ହାକିମ କହିଲେ, ତୁମେ ମିଛ କହୁଛ। ଚିଲ କିପରି ମଣିଷ ପିଲାଟିକୁ ନେଇଯିବ? ଅସମ୍ଭବ। ଶଙ୍କର କହିଲା, ହଜୁର, ଯେଉଁ ଦେଶରେ ମୂଷା ଲୁହା ତରାଜୁ ଖାଇଯାଏ, ସେଠାରେ ଚିଲ ମଣିଷ ପିଲାକୁ ନେଇଯିବା ଅସମ୍ଭବ କ'ଣ? ହାକିମ ତା' କଥା କିଛି ବୁଝି ନ ପାରି କାବା ହୋଇ ତା' ଆଡ଼କୁ ଚାହିଁଲେ। ଶଙ୍କର ତା'ପରେ ସବୁ ଘଟଣା ଫିଟାଇ କହିଗଲା। ହାକିମ ହସିକରି କହିଲେ, ତା' ହେଲେ ତୁମେ ଠକକୁ ଠିକଣା ଜବାବ ଦେଇଛ? କଚେରୀରେ ଯେତେ ଲୋକ ଥିଲେ ସମସ୍ତେ ହସିଉଠିଲେ। ଏଣିକି ତାଙ୍କ କଳି ତୁଟିବାକୁ ଆଉ ବେଶୀ ସମୟ ଲାଗିଲା ନାହିଁ। ହାକିମଙ୍କର ଆଦେଶ ଅନୁସାରେ ମଦନ ଶଙ୍କରର ଲୁହା ତରାଜୁ ଫେରାଇଦେଲା ଓ ଶଙ୍କର ସଦାନନ୍ଦକୁ ତା' ବାପ ପାଖରେ ଛାଡ଼ିଦେଲା।